ବିଫଳ ହେଇଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ନାରୀ ପ୍ରତି ଯେଉଁ ଅତ୍ୟାଚାର, ନିର୍ଯାତନା ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଆପଣ ଇଏ ସରକାରର ନିଜ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟର ଉତ୍ତରରୁ ଜାଣିପାରିବେ ୟାଙ୍କର ଆଚିଭମେଣ୍ଟ କେତେ ଅଛି। 18,001 କେସ୍ରୁ 217 କେସ୍ ସଲ୍ଭ ହେଇଛି 9 ମାସ ଭିତରେ। ତା ମାନେ ପରସେଣ୍ଟେଜ କେତେ? 1%। ତାମାନେ ଇଏ ସରକାର ମାତ୍ର 1% କାମ କରିଛନ୍ତି 9 ମାସ ଭିତରେ। ଗୋଟେ ନାରୀଙ୍କର ଯେଉଁ ନାରା ଲଗେଇକି ସରକାର ଜିତିକି ଆସିଥିଲେ, କିନ୍ତୁ ନାରୀକୁ ସୁରକ୍ଷା ଦେବା ପାଇଁ ବିଫଳ ହେଇଛନ୍ତି। ଆମର ଦାବି ରହୁଛି ଗୋଟେ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କଠୋର ଦଣ୍ଡ ମିଳିନାହିଁ, କେସ୍ ଗୁଡ଼ାକ ସଲ୍ଭ କରାଯିବ ନାହିଁ, ନାରୀମାନଙ୍କର ନିର୍ଯାତନା କେସ୍ ଗୁଡ଼ାକ, ଯେଉଁ ନିଖୋଜ ଅଛନ୍ତି ଛୋଟ ଛୁଆମାନେ, ମହିଳାମାନେ, ସେ ନିଖୋଜ ମହିଳାମାନଙ୍କୁ, ଛୁଆମାନଙ୍କୁ ଧରିବା ପାଇଁ ବ୍ୟବସ୍ଥା କରିକି ଆଣିବା ଯେପର୍ଯ୍ୟନ୍ତ ହେବ ନାହିଁ, ତ କଂଗ୍ରେସ ଦଳ ତରଫରୁ ଏଇଭଳି ଆମର ବିରୋଧ ଚାଲିବ। ଆଜି ସବୁ ଜିଲ୍ଲାରେ ଆପଣ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକୁ ସମସ୍ତେ ପହଞ୍ଚିବେ ଦାବିପତ୍ର ଦେଇକି କି ନାରୀଙ୍କୁ ସୁରକ୍ଷା ଦେବା ହେଉଛି ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ସରକାରର। ଇଏ ସରକାର ବିଫଳ ହେଇଛନ୍ତି। ଏବେ ଜାଗି ଯାଆନ୍ତୁ, ଏବେ କାମ କରନ୍ତୁ, ନ୍ୟାୟ ଦିଅନ୍ତୁ ନାରୀମାନଙ୍କୁ। ଛୋଟ ଛୁଆରୁ ନେଇକି ବଡ଼ ମହିଳାମାନଙ୍କର ସମସ୍ତଙ୍କର ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ସୁଇସାଇଡ୍ କେସ୍ ମଧ୍ୟ ବଢ଼ୁଛି। ତାକୁ ଠିକ୍ ଭାବରେ ନ ବୁଝିକି ଗୋଟେ କିଛି ଷ୍ଟେଟମେଣ୍ଟ ନ ଦେଇନାହାନ୍ତି ଆଜି ଯାଏଁ କି ପହଞ୍ଚି ନାହାନ୍ତି ସେ ଗ୍ରାଉଣ୍ଡରେ କି କ'ଣ ପାଇଁ ଘଟିଲା ଘଟଣା, କେମିତି ଆଗାମୀ ଦିନରେ ଏ ଘଟଣା ଘଟିବ ନାହିଁ, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ହୋମ୍ ଡିପାର୍ଟମେଣ୍ଟର, ପୁଲିସ ଡିପାର୍ଟମେଣ୍ଟର କିଛି ବି ବ୍ୟବସ୍ଥା ନାହିଁ। ତାମାନେ ସରକାର କେତେ ଲାଇଟଲି ନେଉଛନ୍ତି ଇଏ ବିଷୟକୁ, ଏଇଟା କ୍ଲିଅର ଜଣାପଡ଼ୁଛି।